ନମସ୍କାର, ଆପଣମାନେ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ ଭିଡ଼ିଓ।
ଦେଖନ୍ତୁ, ଆଜି ଆମ ପାଇଁ ଏକ ଗୌରବର ଦିନ। ଆଜି କୋଟିଏ ମହିଳାଙ୍କ ଘରେ ଆମେ ସୁଭଦ୍ରାକୁ ପହଞ୍ଚାଇ ଦେଲୁ। ଆଜି ଏବେ 115 କୋଟି 2,30,000 34,000 ମହିଳାଙ୍କ ପାଖେ ଆମେ ପହଞ୍ଚେଇଲୁ। ଆଗରୁ ଦେଇଥିଲୁ 98,30,000, ଏବେ ଦେଲୁ 2,34,000। ସର୍ବମୋଟ କୋଟିଏ 64,000 ମହିଳାଙ୍କ ପାଖେ ଆଜି ସୁଭଦ୍ରା ପହଞ୍ଚିଗଲା। ମୁଁ ଭାବୁନି ଏତେ ବଡ଼ ହିତାଧିକାରୀ ଚୟନ ପ୍ରକ୍ରିୟା 9 ମାସ ଭିତରେ ଆମେ ସମ୍ପୂର୍ଣ୍ଣ କଲୁ। ଏ ସରକାରର ଇଏ ଏକ ଫ୍ଲାଗସିପ୍ ପ୍ରୋଗ୍ରାମ। ୟାକୁ ଯେଉଁମାନେ ତୃଣମୂଳ ସ୍ତରରେ ଜିଲ୍ଲାରେ ଆର SOP final କରିବା ପାଇଁ ଯେଉଁ ସିଟିଜେନ୍ ଚାର୍ଟରର ଲୋକମାନେ ଯେଉଁମାନେ ସଜେସନ୍ ଦେଲେ କି ସୁଭଦ୍ରାକୁ 5000 ବୋଲି କିସ୍ତି ହେବା ଦରକାର ଏବଂ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଯିବା ଦରକାର, ମୁଁ ସେମାନଙ୍କୁ କୃତଜ୍ଞତା ଜଣାଉଛି କି ସେମାନଙ୍କର ଭାଗିଦାରିତାରେ ପ୍ରଶାସନିକ ଅଧିକାରୀ, ତୃଣମୂଳ ସ୍ତରରେ ଥିବା ମହିଳା ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗର ସମସ୍ତ ଭଉଣୀମାନଙ୍କ ଉଦ୍ୟମରେ ଆଜି ଆମେ କୋଟିଏ ସମ୍ପୂର୍ଣ୍ଣ କରିବାରେ ସଫଳ ହେଇଛେ। ଆଗକୁ ଆସନ୍ତା 7 ତାରିଖରେ ଏବେ ଯେମିତି ଗାଁ ଗାଁରେ ର୍ୟାଲି ଚାଲୁଛି, ପଥପ୍ରାନ୍ତ ସଭା ହେଉଛି, ଆସନ୍ତା 7 ତାରିଖରେ ଗୋଟେ ଗୋଟେ ସୁଭଦ୍ରା ଭଉଣୀମାନେ ଗୋଟିଏ ଗୋଟିଏ ଦୀପ ସନ୍ଧ୍ୟାବେଳେ ମାଙ୍କ ଆଶୀର୍ବାଦ ପାଇଁ, ନିଜର ସମୃଦ୍ଧି, ପରିବାରର ସୁରକ୍ଷା ପାଇଁ ମାଙ୍କ ପାଖେ ଦୀପ ଜାଳିବେ। ନିଜ ଘରର ବାରଣ୍ଡାରେ କିମ୍ବା ତୁଳସୀ ଚଉରାଙ୍କ ପାଖେ ଦୀପ ଲଗେଇବେ। ତେଣୁ ଆମେ ଆଶା କରୁଛୁ, ଯଦି ଗୋଟିଏ ଘରେ ଗୋଟିଏରୁ ଅଧିକ ସୁଭଦ୍ରା ଥିବେ, ତାହେଲେ ତାଙ୍କ ଘର ଦୁଆର ମୁହଁରେ ଗୋଟିଏରୁ ଅଧିକ ଦୀପ ଲାଗିବ ଏବଂ ସମସ୍ତଙ୍କ ଘରେ ଗୋଟିଏ ଗୋଟିଏ ଦୀପ ସନ୍ଧ୍ୟାବେଳେ ଜଣେଇବା। ଆମେ ସନ୍ଧ୍ୟାବେଳେ ଦୀପ ଏଇଥିପାଇଁ ଜଳେଇବା, ନିଜର ସମୃଦ୍ଧି, କାରଣ ମାର୍ଚ୍ଚ 8ରେ ଏକାକାଳୀନ ପୁଣି ସମସ୍ତଙ୍କୁ ସୁଭଦ୍ରା ମିଳିବ। 5032 କୋଟି ଆଜି ସୁଦ୍ଧା ଆମେ ଦେଲୁ। ମାର୍ଚ୍ଚ 8ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ସୁଇଚ୍ ମାରିବେ ଏବଂ ସେଥିରେ 5032 କୋଟି ଟଙ୍କା କୋଟିଏ 64,000 ମହିଳାଙ୍କ ପାଖେ ପହଞ୍ଚିବ। ତେଣୁ ମୁଁ ଭାବୁଛି ମହିଳାଙ୍କ ପାଇଁ ଆଠୁ ଆଉ ଭଲ ଦିନ ନଥାଇପାରେ, ଯେଉଁ ସନ୍ଧ୍ୟାରେ ସେମାନେ ମାଙ୍କ ପାଖେ ଦୀପ ଜାଳିବେ, ତା ସକାଳୁ ଯେଉଁ ଅର୍ଥରାଶି ତାଙ୍କୁ ସୁଭଦ୍ରାର ମିଳିବ, ତା ପାଇଁ ସେମାନେ ଯୋଜନା କରିବେ କି ଗାଁର ଅର୍ଥନୀତି ମହିଳା କେନ୍ଦ୍ରିକ ହେବା ପାଇଁ ଗାଁର ମହିଳାଙ୍କୁ କ'ଣ କରିବା ଦରକାର। ମୁଁ ଭାବୁଛି ଆମେ ସମସ୍ତେ ଯେଉଁ ସୁଭଦ୍ରା ପାଇଁ ଏତେ ଦିନ ଧରି ଲାଗିଥିଲେ, ମିଡ଼ିଆ ବନ୍ଧୁମାନଙ୍କୁ, ଏଡ଼ିଟୋରିଆଲମାନଙ୍କୁ, ଯେଉଁମାନେ ସୁଭଦ୍ରା ପାଇଁ ଲେଖ ବି ଲେଖିଥିଲେ, ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି। ଆଜି ସୁଭଦ୍ରା ଯୋଜନାର, ସୁଭଦ୍ରାର ଗୋଟେ ଗୌରବଶାଳୀ ଦିନ, ଗୌରବଶାଳୀ କ୍ଷଣ କି ଆମେ କୋଟିଏ କହିଥିଲୁ, କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଦବୁ କହିଥିଲୁ ଏବଂ ଆମେ ଆଜି କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ଦେଇପାରିଲୁ। ଇଏ ହେଉଛି ଏଇ ସରକାର, ଯେ କଥା ଯାହା କହିଥାଏ କାମରେ ସେଇ କରେ। ଆପଣମାନେ ସମସ୍ତେ ଆମକୁ ସହଯୋଗ କରିଥିବା କାରଣରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଭାବୁଛି ଆଗକୁ ଘରେ ଘରେ ସୁଭଦ୍ରାମାନଙ୍କୁ ଦୀପ ଜାଳିବାର ଅଛି। ଆସନ୍ତା 7 ତାରିଖ ସନ୍ଧ୍ୟାବେଳେ ସଶକ୍ତ ମହିଳାମାନେ ମା ସୁଭଦ୍ରାଙ୍କ ପାଖରୁ ତାଙ୍କ ଶକ୍ତି ପାଇଁ, ତାଙ୍କ ପରିବାରର ମଙ୍ଗଳ ପାଇଁ ଏବଂ ମୋ ପରିବାର ସହିତ ମୋ ଗାଁ ଏବଂ ମହିଳା ସମାଜ ସଶକ୍ତ ହେଉ, ଏହାକୁ ନେଇ ପ୍ରତି ସୁଭଦ୍ରା ଗୋଟିଏ ଗୋଟିଏ ସୁଭଦ୍ରା ଗୋଟିଏ ଗୋଟିଏ ଦୀପ ଜାଳିବା ଦରକାର ଅଛି। 7 ତାରିଖ ସନ୍ଧ୍ୟାବେଳେ ଯଦି କାହା ଘରେ ଗୋଟିଏ ସୁଭଦ୍ରାରୁ ଅଧିକ ସୁଭଦ୍ରା ଅଛନ୍ତି, ତା ଦୁଆର ମୁହଁରେ ସେତିକିଟି ଦୀପ ଜଳିବା ଦରକାର। ଏଇ ମାନେ ଯେଉଁମାନେ ଘରେ ଘରେ ସୁଭଦ୍ରାକୁ ପହଞ୍ଚେଇ ପାରିଥିଲେ ଫର୍ମକୁ, ଆମେ ସେଭଳି ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ, 1500 ଟଙ୍କାର ପ୍ରୋତ୍ସାହନ ରାଶି ଏବଂ ଅଙ୍ଗନବାଡ଼ିର ସହାୟିକାମାନଙ୍କ ପାଇଁ 500 ଟଙ୍କାର ପ୍ରୋତ୍ସାହନ ରାଶି ଆଜି ଆମେ ଘୋଷଣା କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିରେ ମୋହର ଲଗେଇଥିଲେ ଏବଂ ଆଜି ସେମାନଙ୍କୁ ସେଇ ରାଶି ମିଳିଯିବ। ବାକି ଯେଉଁ ଅଣ୍ଡା 5 ଟଙ୍କାରୁ 7 ଟଙ୍କା ହେଇଥିଲା, ଅପପୁଷ୍ଟିକୁ ଲଢ଼ିବା ପାଇଁ ଇଏ ଗୋଟେ ଆମ ପାଇଁ ଟୁଲ୍ସ। ତେଣୁ ଏହା ପାଇଁ ବି ଆଜି ଆମେ ସମସ୍ତଙ୍କୁ ଧନ୍ୟବାଦ।
ମ୍ୟାଡ଼ାମ, ସୁଭଦ୍ରାର ପରିସର ମ୍ୟାଡ଼ାମ ବଢ଼ିବ ଯୋଉ କୁହାଯାଇଥିଲା?
କୋଟି 8 ଲକ୍ଷ।
ଦେଖନ୍ତୁ, କୋଟିଏ
8 ଲକ୍ଷ ଟୋଟାଲ ଆବେଦନ ଅଛି, ଆଉ ବାକି ଯେଉଁମାନେ ବଳିଗଲେ?
ଆବେଦନ
ଯେଉଁମାନେ ବଳିଗଲେ, ଯେଉଁମାନେ ଆପ୍ଲାଏ କରିବେ, ସେମାନଙ୍କୁ ପୁଣି ଯେତେବେଳେ ରକ୍ଷାବନ୍ଧନରେ ମିଳିବ, ସେତେବେଳେ ସୁଭଦ୍ରା ମିଳିବ। ସୁଭଦ୍ରାର କଳେବର ସବୁବେଳେ ଯେଉଁମାନଙ୍କୁ 60 ହେଉଥିବ, ସେମାନେ ସୁଭଦ୍ରା ରୁ ଯାଉଥିବେ ଏବଂ ଯେଉଁମାନଙ୍କୁ 21 ହେଉଥିବ, ସେମାନେ ସୁଭଦ୍ରାକୁ ଆସୁଥିବେ। ତେଣୁ ସୁଭଦ୍ରା ସବୁବେଳେ ଗୋଟେ ପ୍ରକ୍ରିୟା ହେଇକିରି ରହିବ, ସମସ୍ତେ ଯୋଡ଼ି ହେବେ ଏବଂ ଯେଉଁମାନଙ୍କୁ 60 ହେବ, ସିଧାସଳଖ ସେମାନଙ୍କୁ ଭତ୍ତା ପାଇବା ପାଇଁ ଭତ୍ତା ଯେଉଁ ବିଭାଗ ପଞ୍ଚାୟତ ରାଜକୁ ଆମେ ହ୍ୟାଣ୍ଡ ଓଭର କରିବୁ। ମୁଁ ଭାବୁଛି ସୁଭଦ୍ରା ପ୍ଲସ୍ ଯେତେବେଳେ, ଏବେ ତ ସୁଭଦ୍ରା କୋଟିଏ ଉର୍ଦ୍ଧ୍ୱକୁ ହେଇଗଲା, ଏବେ ସୁଭଦ୍ରା ପ୍ଲସ୍ ମାନେ 5 5 10,000 ପାଇଲା ପରେ ମହିଳା କେମିତି ଏଣ୍ଟରପ୍ରେନର ହେବ, କେମିତି ଲକ୍ଷପତି ଦିଦିରେ ସେ ଯୋଡ଼ି ହେବ, ସେ କାମ ଆମେ ଦେଖିବା। ବିଭିନ୍ନ ମୁଦ୍ରାରେ ସୁଭଦ୍ରା ଭଉଣୀମାନଙ୍କୁ ଦେଖିବା। କିନ୍ତୁ ମୁଁ ପୁଣି ଥରେ ଧ୍ୟାନ ଆକର୍ଷଣ କରୁଛି, 7 ତାରିଖ ସନ୍ଧ୍ୟାବେଳେ ଆମେ ଗୋଟିଏ ସୁଭଦ୍ରା ଗୋଟିଏ ଦୀପ ଯେଉଁ କାର୍ଯ୍ୟକ୍ରମ ଲଞ୍ଚ କରିଛୁ, ତାକୁ ଆମେ ସଫଳ କରିବା।
ମ୍ୟାଡ଼ାମ, ଯେଉଁ ଅମ୍ବ୍ରେଲା ସ୍କିମ୍ ମ୍ୟାଡ଼ାମ ଡିକ୍ଲେୟାର ହେଇଥିଲା, ଆନାଉନ୍ସ ରହିଥିଲା, ବଜେଟରେ ମଧ୍ୟ ଆଲୋକେସନ ରହିଥିଲା, ମ୍ୟାଡ଼ାମ, ତାର ମୋଡାଲିଟି କେବେ କ'ଣ ଆସୁଛି, କେମିତି କ'ଣ ମ୍ୟାଡ଼ାମ କାମ କରିବ, ଯେଉଁ ସଖୀ ସୁଭଦ୍ରା, ସୁଯୋଗ୍ୟ ସୁଭଦ୍ରା?
ଦେଖନ୍ତୁ, ଯେମିତି ଶୁଣ ସୁଭଦ୍ରା, କୁହ ସୁଭଦ୍ରା, ସୁଭଦ୍ରା ସୁରକ୍ଷା, ସୁଭଦ୍ରାର ବିଭିନ୍ନ ସ୍କିମ୍ରେ ସୁଭଦ୍ରା ବଜେଟରେ ଆସିଛି। ବଜେଟ ଆଲୋଚନା ସରିଲା ପରେ ତାର ଚୂଡ଼ାନ୍ତ ରୂପରେ ପୁଣି ଆପଣମାନଙ୍କୁ ଜଣାଇ ଦିଆଯିବ। ଧନ୍ୟବାଦ।
ନମସ୍କାର ଦର୍ଶକ ବନ୍ଧୁ, ସୁଭଦ୍ରାର ହିତାଧିକାରୀମାନଙ୍କ ପାଇଁ ଆସିଗଲା ବହୁତ ବଡ଼ ଖୁସି ଖବର। ଯଦି ଆପଣ ସୁଭଦ୍ରା ଯୋଜନାରେ ଏଯାଏଁ ଟଙ୍କା ପାଇନାହାନ୍ତି, ତାହେଲେ ଏ ଭିଡ଼ିଓଟି ଆପଣ ନିଶ୍ଚିତ ଦେଖନ୍ତୁ। ଆସନ୍ତାକାଲି ଅର୍ଥାତ୍ ମାର୍ଚ୍ଚ 8 ତାରିଖରେ ପାଳନ କରାଯିବ ବିଶ୍ୱ ମହିଳା ଦିବସ। ଏହି ଅବସରରେ ଓଡ଼ିଶାର ମହିଳାଙ୍କୁ ପ୍ରଦାନ କରାଯିବ ମହିଳା ଦିବସ ଭେଟି, ଅର୍ଥାତ୍ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି 5000 ଟଙ୍କା।
ତାଙ୍କ ପାଖେ ପହଞ୍ଚିବ। ତେଣୁ ମୁଁ ଭାବୁଛି ମହିଳାଙ୍କ ପାଇଁ ଆଠୁ ଆଉ ଭଲ ଦିନ ନଥାଇପାରେ, ଯେଉଁ ସନ୍ଧ୍ୟାରେ ସେମାନେ ମାଙ୍କ ପାଖେ ଦୀପ ଜାଳିବେ, ତା ସକାଳୁ ଯେଉଁ ଅର୍ଥରାଶି ତାଙ୍କୁ ସୁଭଦ୍ରାର ମିଳିବ, ତା ପାଇଁ ସେମାନେ ଯୋଜନା କରିବେ।
ତେବେ ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ, କାରଣ ଏଇଭଳି ଭିଡ଼ିଓ ଆମ ଚ୍ୟାନେଲରେ ସର୍ବପ୍ରଥମେ ଆସିଥାଏ। ଦେଖନ୍ତୁ, ଓଡ଼ିଶାରେ ବିଜେପି ସରକାର ଆସିବା ପରେ ଏହି ଯୋଜନାକୁ ମହିଳାଙ୍କ ପାଇଁ ଆରମ୍ଭ କରିଛନ୍ତି। ଏହି ଯୋଜନା ଅନୁଯାୟୀ ମହିଳାଙ୍କୁ ବାର୍ଷିକ 10,000 ଟଙ୍କା କିସ୍ତି ଆକାରରେ ମିଳିଥାଏ।
30,000, ଏବେ ଦେଲୁ 2,34,000 ସର୍ବମୋଟ।
ତେବେ ଗତକାଲି ଯେଉଁମାନଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟ କିସ୍ତି ମିଳିନଥିଲା, ସେମାନଙ୍କୁ ସୁଭଦ୍ରା ଯୋଜନାର ପଞ୍ଚମ ପର୍ଯ୍ୟାୟରେ ମିଳିଛି। ଆଉ ଯେଉଁମାନେ ସୁଭଦ୍ରାରୁ ବଞ୍ଚିତ ହୋଇଛନ୍ତି, ସେମାନଙ୍କୁ ନେଇ ସର୍ଭେ କରାଯିବ। ଗତକାଲି ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ସୁଭଦ୍ରା ହିତାଧିକାରୀଙ୍କ ଖାତାକୁ ଆସିଛି। ଆସନ୍ତାକାଲି ଅର୍ଥାତ୍ ବିଶ୍ୱ ମହିଳା ଦିବସରେ 1 କୋଟି ମହିଳାଙ୍କ ବ୍ୟାଙ୍କରେ ଟ୍ରାନ୍ସଫର ହେବ 5000 ଟଙ୍କା। 8 ତାରିଖରେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ମହିଳାମାନଙ୍କୁ ମିଳିବ। ମହିଳା ଦିବସ ଅବସରରେ ରାଜ୍ୟ ସରକାର ପୁଣି ବାଣ୍ଟିବେ ସୁଭଦ୍ରା ଟଙ୍କା। ଶନିବାର ଦିନ ଜାରି ହେବ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା। ଏହି ପର୍ଯ୍ୟାୟରେ 2,30,000 ମହିଳାଙ୍କ ଆକାଉଣ୍ଟକୁ ପଠାଯାଇଛି ଟଙ୍କା। ଏହାକୁ ମିଶାଇ ଏପର୍ଯ୍ୟନ୍ତ ମୋଟ 1 କୋଟି 64 ହଜାର ହିତାଧିକାରୀ ଟଙ୍କା ପାଇସାରିଛନ୍ତି। ଏହି ସମସ୍ତ ହିତାଧିକାରୀଙ୍କୁ ମାର୍ଚ୍ଚ 8 ମହିଳା ଦିବସରେ ପଠାଯିବ ଦ୍ୱିତୀୟ କିସ୍ତି ଟଙ୍କା। ସେପଟେ ସୁଭଦ୍ରା ଯୋଜନାରେ ସହାୟତା ପାଇଁ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କୁ ପ୍ରୋତ୍ସାହନ ରାଶି ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଦର୍ଶକ ବନ୍ଧୁ, ସୁଭଦ୍ରା ହିତାଧିକାରୀମାନଙ୍କ ପାଇଁ ଖୁସି ଖବର। ସେମାନଙ୍କୁ 8 ତାରିଖରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା। ତେବେ ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓଟି ଦେଖୁଛନ୍ତି, ତଳେ କମେଣ୍ଟ କରି ଆମକୁ ନିଶ୍ଚିତ ଜଣାଇବେ।